ନମସ୍କାର, ତପସ୍ଵିନୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଭେଣ୍ଡିର ଗୋଟେ ନୂଆ ରେସିପି। ଦେଖନ୍ତୁ, ମୁଁ କେମିତି କଅଁଳିଆ ଭେଣ୍ଡି ଆଣିଛି, ତାକୁ ଭଲସେ ଧୋଇ ଦେଇଛି, ତାକୁ ପାଣି ମଧ୍ୟ ଭଲସେ ପୋଛି ନେଇଛି। ଆଜି ମୁଁ ଭେଣ୍ଡିକି ଚଟପଟା ବନେଇବି, ମୁଁ ନୂଆ ଶୈଳୀରେ ବନେଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଫୁଲ୍ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଭେଣ୍ଡିକି ଆମେ କାଟି ନେବା। ଦେଖନ୍ତୁ, ମୁଁ ଭେଣ୍ଡିକି ଏମିତି ଲମ୍ବା ଲମ୍ବା ସାଇଜରେ ସବୁ ଭେଣ୍ଡିକି ମୁଁ କାଟି ନେଇଛି। ମୁଁ 500 ଗ୍ରାମର ଭେଣ୍ଡି ନେଇଥିଲି। ସବୁ ଭେଣ୍ଡିକି ଏମିତି ଭଲ ଭାବରେ କାଟି ନେଇଛି। ଆସନ୍ତୁ ଆଗ କଡ଼େଇ ବସେଇ ନେବା, ତାପରେ ଭେଣ୍ଡିକି ଭାଜି ନେବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଆସି ଗରମ ହେଇଗଲାଣି। ମୁଁ ତା ଦେହରେ 2ରୁ 2 ଚାମଚ ତେଲ ଦେଇଦେଇଛି। ମୁଁ ରିଫାଇନ୍ ତେଲ ଦେଇଛି। ଆସନ୍ତୁ ଆଗ ପିଆଜକୁ ଭାଜି ନେବା। ପିଆଜକୁ ବେଶୀ ଭାଜିବା ନାହିଁ, ଅଳ୍ପ ଭାଜି ବାହାର କରିନେବା। ଦେଖନ୍ତୁ, ପିଆଜ ହେଇଗଲାଣି। ପିଆଜକୁ ଗୋଟେ ଜାଗାକୁ ମୁଁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ପିଆଜକୁ ବାହାର କରି ନେଇଛି। ଆଉ 2 ଚାମଚ ତେଲ ଦେଇଦେଇଛି। ଏଥର ଭେଣ୍ଡିକି ଭାଜି ନେବା। ଭେଣ୍ଡିକୁ ଏମିତି 2ରୁ 3 ମିନିଟ୍ ପାଖାପାଖି ଏମିତି ଭାଜି ନେବା, ଭେଣ୍ଡିରୁ ନାଳ ଅଂଶ ମରିବା ପର୍ଯ୍ୟନ୍ତ। ଆଉ ଭେଣ୍ଡିକୁ ଘୋଡ଼େଇବାନି, ଘୋଡ଼େଇଲେ ଅଧିକ ସିଝିଯିବ। ଆସନ୍ତୁ ଦେଖିବା ଭେଣ୍ଡି ଭଜା ଆମର ହେଲାଣି କି ନାହିଁ। ଦେଖନ୍ତୁ, ଭେଣ୍ଡି ଭଜା ଆମର ହେଇଗଲାଣି। 2ରୁ 3 ମିନିଟ୍ ପାଖାପାଖି ହେଇଗଲାଣି। ଭେଣ୍ଡି ମଧ୍ୟ ଭାଜି ହେଇଗଲାଣି। ଗୋଟେ ଜାଗାକୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ଭେଣ୍ଡିକି ବାହାର କରିନେଇଛି। ଆଉ 2ରୁ 3 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। 1 ଚାମଚ ଫୁଟଣ ପକାଇ ନେଉଛି। ଫୁଟଣ ଫୁଟିଗଲାଣି। ମୁଁ ଗୋଟେ ପିଆଜ କାଟି ନେଇଥିଲି ଚୁନ ଚୁନ, ତାକୁ ମଧ୍ୟ ପକାଇ ନେଉଛି। ଏସବୁକୁ ମୁଁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ପିଆଜ ଆସି ହେଇଗଲାଣି। ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ନେଉଛି। ଏସବୁ ମୁଁ ଭଲସେ ମିକ୍ସ କରି ନେଉଛି। ଅଳ୍ପ କିଛି ପାଣି ଦେଇଦେବି। ଦେଖନ୍ତୁ, ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଆଉ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏସବୁ ମୁଁ ଭଲସେ ମିକ୍ସ କରି ନେଉଛି। 1 ଚାମଚ ଜିରା ପାଉଡ଼ର ପକାଇ ନେଉଛି। 1 ଚାମଚ ଗରମ ମସଲା ପକାଇ ନେଉଛି। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏଥର ମୁଁ ଟମାଟୋକୁ ପକାଇ ନେଉଛି। ଏସବୁ ବେଶୀ ଭାଜିବିନି, ଅଳ୍ପ ଭାଜିବି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏସବୁକୁ ମୁଁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଟମାଟୋ ଆମର ଭାଜି ହେଇଗଲାଣି। ଆଉ ବେଶୀ ଭାଜିବାନି। ଏଥର ଆମେ ଭେଣ୍ଡିକି ପକାଇ ନେବା। ଏସବୁକୁ ଭଲସେ ମିକ୍ସ କରିନେବା। ଭାଜିକିରି ରଖିଥିବା ପିଆଜକୁ ମଧ୍ୟ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ଆଉ 2ଟା କଞ୍ଚା ଲଙ୍କାକୁ କାଟି ନେଇଛି, ତାକୁ ମଧ୍ୟ ପକାଇ ନେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କେତେ କମ୍ ସମୟ ଭିତରେ ମୋ ଭେଣ୍ଡି ଚଟପଟା ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବଢ଼ିଆ ଦିଶୁଛି। ଭଜା ତ ମୋର ରେଡ଼ି ହେଇଗଲାଣି। ଆଉ ପଖାଳ ଭାତ ସାଥିରେ ଖାଇହେବ, ଗରମ ଭାତ ସାଥିରେ ମଧ୍ୟ ଖାଇହେବ, ରୁଟି ପରଟା ସାଥିରେ ମଧ୍ୟ ଖାଇହେବ।
ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆସନ୍ତୁ, ଆମର ତ ସବୁ ରେଡ଼ି ହେଇଗଲାଣି। ମୁଁ ଗୋଟେ ଜାଗାକୁ ବାହାର କରି ନେଉଛି। ଦେଖନ୍ତୁ, ଭେଣ୍ଡି ଚଟପଟା ମୋର ରେଡ଼ି ହେଇଯାଇଥିଲା। ମୁଁ ଗୋଟେ ପ୍ଲେଟ୍ ଦେହକୁ ବାହାର କରି ନେଇଛି। କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।